ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚିତା ଆପଣମାନଙ୍କୁ କବିତା ତୁମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଏହି କାର୍ଯ୍ୟକ୍ରମରେ ପ୍ରତିଭା ପୃଷ୍ଠାର ପ୍ରତିଷ୍ଠାତା ଶ୍ରୀମାନ ରାଇରଞ୍ଜନ ନନ୍ଦଙ୍କ କବିତା ଗୁଡ଼ିକୁ ପ୍ରତିଦିନ ଆବୃତ୍ତି କରୁଛେ। ଆଜି ମଧ୍ୟ ଶ୍ରୀମାନ ନନ୍ଦଙ୍କ ବାଂଶ ଯଷ୍ଟି ବନାମ ବଂଶୀ କବିତାଟି ଆବୃତ୍ତି କରିବା। ବାଂଶ ଯଷ୍ଟି ବନାମ ବଂଶୀ। ବନ୍ଧା ପଡ଼େ ପ୍ରେମ ଯାର ସପ୍ତ ସମୋହନ ସୁରେ, ବନ୍ଧା ପଡ଼େ ପ୍ରେମ ଯାର ସପ୍ତ ସମୋହନ ସୁରେ, କୁହ ଭଲା କେମିତି ବା ସେ କେବଳ ବାଂଶ ଯଷ୍ଟିଟିଏ ହୋଇପାରେ? ଯାର ରାଗରେ ରାଧିକା ବାଇ, ପୁଣି ରାଧା ପ୍ରେମେ ତ୍ରିଭୁବନ ସାଇ। ଦେଖ ଥରେ ସେ ଶାଶ୍ୱତ ପ୍ରେମ, ସ୍ୱାର୍ଥର ଲେଶ ମାତ୍ର ଚିହ୍ନବର୍ଣ୍ଣ ନାହିଁ ଯହିଁ। ପାଗଳ ଜଗତ କାହୁଁ ଏତେ କଥା ବୁଝେ? ସ୍ୱଳ୍ପ ଜ୍ଞାନ ଆତ୍ମଗର୍ବ ଅହଙ୍କାର ନେଇ ନିସ୍ୱାର୍ଥ ପରେ ସେ ପ୍ରେମୀ ଯୁଗଳ ମୂର୍ତ୍ତିଙ୍କୁ ତୁଚ୍ଛା ଆକାର ଖାଲି ନିନ୍ଦେ, ତୁଚ୍ଛା ଆକାରଣେ ଖାଲି ନିନ୍ଦେ। ମୁଁ ବହୁବାର ଦେଖିଅଛି ସେ ସ୍ୱାର୍ଥକୁ ଦୁନିଆର ବିଭିନ୍ନ ପ୍ରାନ୍ତରେ ଯହିଁ ବାଉଁଶ ବି ଭାଙ୍ଗେ। ରାଧା ସାଜେ ବଦନାମ ତୁଳଟା ରୂପରେ, ମିଥ୍ୟା ଲାଞ୍ଛନାରେ ହୁରିହଟା ପଡ଼େ। କଳିକନ୍ଦି ସାଇ ପଡ଼ିଶାରେ ପ୍ରଭୁଙ୍କୁ ବି ପ୍ରତାରକ ବୋଲି ଶୁଣିବାକୁ ପଡ଼େ ମିଛଟାରେ, ପ୍ରଭୁଙ୍କୁ ବି ପ୍ରତାରକ ବୋଲି ଶୁଣିବାକୁ ପଡ଼େ ମିଛଟାରେ। ପୁଣି ଏପଟେ ଠାକୁର ସାଜିବା ଅଭିଳାଷ ବି ଦୁର୍ବାର। ଲୀଳାକିଳା ଶବ୍ଦ ପ୍ରୟୋଗରେ ମନୁଷ୍ୟ ବି ସାଜଇ ଈଶ୍ୱର। ଯଦି କୃଷ୍ଣ କଲେ ଲୀଳା ଆଉ ତୁମେ କଲେ ଲୀଳା, କେବଳ ପ୍ରେମ ହିଁ କ'ଣ କୃଷ୍ଣ କରିଥିଲେ ନା ଗୋବର୍ଦ୍ଧନ ଉଠାଇ କାଳିଅ ବି ଦଳିଥିଲେ? ତେବେ ଚାଲି ଆସ ପାର୍କ ହାତ ଛାଡ଼ି, ଆମ ଘରେ ଥିବା ନାଗସାପ ଦିଅ କାଢ଼ି। ଆରେ ସାଜ ନାହିଁ ପାପୀ ଈଶ୍ୱରଙ୍କୁ ନିନ୍ଦା କରି, ମୁଁ ମଧ୍ୟ କୃଷ୍ଣ ବୋଲି ସ୍ମରିବି ତୁମକୁ। ଯଦି ତୁମେ ବି ପାରିବ କରି କବି ସାଜି କବିତାରେ ଷୋଳକଳା ପ୍ରଦର୍ଶନ, ନଚେତ୍ ବନ୍ଦ କର ଏ ପ୍ରକାର ତୁଚ୍ଛା ପ୍ରହସନ। ତୁମେ କରୁଥାଅ ଶତ ଷଡ଼ଯନ୍ତ୍ର, କୃଷ୍ଣ କିନ୍ତୁ ଚିରକାଳ ଠାକୁର ହିଁ ହେବେ। ବଂଶୀସ୍ୱନ ଶୁଭୁଥିବ ବଡ଼ଦାଣ୍ଡ ଯାତେ, ଲକ୍ଷାଧିକ ରାଧାରାଣୀ ଭକ୍ତଙ୍କ ରୂପରେ ଏମିତି ପ୍ରୀତ ହେଉଥିବେ, ଏମିତି ପ୍ରୀତ ହେଉଥିବେ। ଆପଣମାନଙ୍କୁ ମୋର ଏହି କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ।
एकदन्त।